ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ବହୁତ ଖୁସିରେ ଥିବେ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମୁଁ ବି ବହୁତ ଖୁସିରେ ଅଛି, ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମିଠା ମିଠା କମେଣ୍ଟ ଦିଅନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସକାଳୁ ସକାଳୁ ଠାକୁର ପୂଜା ସାରି, ଗାଧୋଇ ପାଧେଇ, ଠାକୁର ପୂଜା ସାରି, ନିଜର ନିତ୍ୟକର୍ମ ସାରି, ପାଗୁଲକୁ ଖାଇବା ପିଇବା ଦେଇ ସବୁ କାମ ସାରି ସାରିଲାଣି। ଏବେ ସେ ଶୋଇଲାଣି। ଯାଉଛି ତା ଭିତରେ ଟିକେ ରୋଷେଇବାସ ସାରିଦେବି। ସେ ଶୋଇଲେ ହିଁ କିଛି କାମ କରିବି, ନହେଲେ ତ ସେ କିଛି କରେଇ ଦେଉନି। ବହୁତ ବହକାଲିଆ ହେଉଛି, ବହୁତ ଦୁଷ୍ଟ ହେଉଛି ସେ। ଏବେ ତ ଚାଲିଲାଣି ନା, ଯୁଆଡ଼େ ପାରୁଛି ସିଆଡ଼େ ପଳେଇ ଯାଉଛି। ତା ପଛରେ ଗୋଟେ ଲୋକ ନିହାତି ନିକିମା ହେବାକୁ ପଡ଼ୁଛି। ତ ସେ ଏବେ ଶୋଇଛି, ଦେଖନ୍ତୁ। ମୁଁ ଯାଉଛି ତା ବିଷୟରେ ତାକୁ ଶୁଆଇ ଦେଲିଣି। ଯାଉଛି ଏବେ ଟିକେ ଘର କାମ କରିସାରିବି, କରିଦେବି ତାପରେ। ତ ଫ୍ରେଣ୍ଡ, ସକାଳୁ ସକାଳୁ ଆମର ଆସିଛି ଆଜି ଛତୁ। ମୁଁ ଆଜି ଛତୁ ବେସର ବନେଇବି। ଛତୁରେ ବଢ଼ିଆ ଏମିତି ତରକାରୀଟା କରିବି, ତାପରେ ଖାଇବି। ଦେଖନ୍ତୁ, ଏଇଟା ଆଜି ଫୁଟା ଛତୁ। ଆ ଦେହରେ କଢ଼ ଛତୁ ବି ଅଛି। ଦେଖନ୍ତୁ, ହେଇ କଢ଼ ଛତୁ ବି ଅଛି। ଦେଖନ୍ତୁ, ହେଇ ଏ ଯିଏ ଫୁଟିଯାଇଛି। ଆମର ଏଠି ଛତୁ ଚାଷ ହେଇଛି, ତ ସେଥିଲାଗି ଆମ ବଣ୍ଟି ଆଜି ସକାଳୁ ସକାଳୁ ଯାଇ ଛତୁ ଆଣିଛି ଛତୁ ବେସର ବନେଇବା ପାଇଁ। ଦେଖନ୍ତୁ, କେଉଁ କେଉଁମାନଙ୍କୁ ସବୁ ଛତୁ ପସନ୍ଦ, ଆସନ୍ତୁ ଖାଇବେ। ବଣ୍ଟି ଛତୁ ବାଛୁଛନ୍ତି। ହଳଦୀ ପାଣି ପକେଇବୁ ଛତୁ।
ପାଣି ଆଣି।
ହଁ, ଆଣୁଛି।
ସେଠୁ ସେଠୁ ଆଣ କଣ ଦିଅ ତ ମୋ ମାଉସୀ ଦେ, ମୋ ମାଉସୀ ଦି ହାତରେ ଧର, ଦି ହାତରେ।
ଧର, ହଁ।
ମାଉସୀ ଦେ।
ହଁ, ମୋ ପୁଅ ତ କାମ କଲାଣି ଆଉ।
ଏଭଳି ପିଲା।
ଆଉ ଗୋଟେ ଆଣେ। ଆଉ ଗୋଟେ କାମିକା ମିଳିଗଲା ଆଉ।
ଓହୋ।
ହାତ ଛାଡି ଦଉଛି, ଲାଗି ଯାଉଛି ବୋଲି ହାତ ଛାଡି ଦଉଛି।
ଯାରି ତ କରିଦିଅ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଖରାବେଳର ଖାଇବା ଭାତ, ଛତୁ ବେସର, ମିକ୍ସଚର ଆଉ ପିଆଜ। ଆଜି ଆଉ ମୁଁ କିଛି ବନେଇ ପାରିଲିନି। ଭାବିଥିଲି ଟିକେ ଶାଗ ଭଜା କରିବି ବୋଲି, ହେଲେ ବହୁତ ଡେରି ହେଇଗଲାଣି, ଆଉ କରିପାରିଲିନି। ବାସ୍ ଏତିକି ଖାଇବା ବନେଇଛି। ଯାଉଛି ଆଗ ଖାଇଦେବି, ବହୁତ ଜୋର ଭୋକ ବି ଲାଗିଲାଣି। ବହୁତ କାମ କରି କାମ ଆଜି ରହିଗଲା, ତ ଆଉ କିଛି ବନେଇ ପାରିଲିନି। ଯାଉଛି ଏବେ ଖାଇବି। ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ହେଇ, ସେ କ'ଣ ହଉଛି ତୋର? ହେଇ ହେଇ, ଅନେଇଲୁ ବା ଟିକେ, କ'ଣ ହଉଛି? ହେ, କଳା ଲାଗିବ ସାର୍ଟରେ। ଛି ଛି ଛି, ଗଗ ସିଏ। ଆଜି ଟିକେ ଇଚ୍ଛା ହେଲା ଚାଉମିନ ଖାଇବା ପାଇଁ, ତ ଭାଇ ଯାଇକି ଚାଉମିନ ନେଇ ଆସିଛନ୍ତି। ଖାଇବା ଚାଲନ୍ତୁ। ମୁଁ ତ ଏକା ଖାଇବି। ଦେଖନ୍ତୁ, ଚାଉମିନ